ଜରେ ବାରମ୍ବାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭଗବାନ ବନବାସ ଯେତେବେଳେ ଯାଇଥିଲେ, ଗଙ୍ଗା ନଦୀ ପାର ହେଇଥିଲେ। ଭଗବାନ କୈବର୍ତ୍ତ ଠାରୁ ଗଙ୍ଗା ନଦୀ ପାର ହେଇଥିଲେ। କୈବର୍ତ୍ତକୁ ମା ସୀତାଙ୍କର ପିନ୍ଧିଥିବା ସୁନା ମୁଦି ଦେଉଥିଲେ, କିନ୍ତୁ କୈବର୍ତ୍ତ କହିଥିଲେ, ପ୍ରଭୁ, ଆପଣ ଫେରିଲା ବେଳେ ଯାହା ଦେବେ ମୁଁ ନେବି, କିନ୍ତୁ ବର୍ତ୍ତମାନ ନେବି ନାହିଁ। ଆସିଲା ବେଳେ ଭଗବାନ ଗଲା ବେଳେ ଚାଲି ଚାଲି ଯାଇଥିଲେ, କିନ୍ତୁ ଆସିଲା ବେଳେ ରାବଣର ପୁଷ୍ପକ ବିମାନରେ ଭଗବାନ ଆସୁଛନ୍ତି। ଚାହିଁଥିଲେ ଭଗବାନଙ୍କୁ ପୁଣି ଦର୍ଶନ କରୁଛନ୍ତି। ଆହା, ଦାଢ଼ି ନିଶ ପାଚି ଯାଇଛି କୈବର୍ତ୍ତର। ପଚାରୁଛନ୍ତି ଭଗବାନ, ହେ କୈବର୍ତ୍ତ, ତୁମେ କେମିତି ଅଛ? କୈବର୍ତ୍ତ କହୁଛନ୍ତି, ହେ ରଘୁପତି, ହେ ପୂର୍ଣ୍ଣକାମ, ଆପଣଙ୍କର ଦୟାରୁ ପ୍ରଭୁ ମୋର ସମସ୍ତ କୁଶଳ। ଆଚ୍ଛା, ଗଲାବେଳେ ପ୍ରଭୁ ଆପଣଙ୍କୁ ମୁଁ ଗଙ୍ଗା ନଦୀ ପାର କରେଇଥିଲି ଡଙ୍ଗା ବାହିକିରି। ମୋର ବ୍ୟବସାୟ ହେଲା ଗଙ୍ଗା ନଦୀ ପାର କରି ଯାହା ମୁଁ ପାଉଣା ପାଇଁ ମୋ ପରିବାରକୁ ପ୍ରତିପୋଷଣ କରିବି। ଗଲାବେଳେ କିଛି ଆପଣଙ୍କ ଠାରୁ କହୁ, କିନ୍ତୁ ବର୍ତ୍ତମାନ ଆପଣ ମୋତେ ଦେବା ପାଇଁ ବାଧ୍ୟ। ଆରେ ଥରେ ଆମେମାନେ ଥରେ କି ଦୁଇଥର ସିନା ମାହାଲିଆ କାମ କର୍ମା ଯେ ମାହାଲିଆ ଦେମା। ଆପଣ ଗୋଟେ ଦୋକାନଟେ ଦେଇଛନ୍ ବେଲେ ଥରେ ଆପଣ ଯଦି ଭାଙ୍ଗ ଖାଇସନ୍ ବେଲେ ଥରେ ଭାଙ୍ଗଟେ ଦେବ ବେଲେ ଥରେ ଦେଲେ ମାଗନିଆ କି ଦୁଇଥର ବାରି ଦେଲେ ଗାଁର ପିଲା କି ଗାଁର ଲୋକ ବୋଲିକିରି ବାରମ୍ବାର। କୈବର୍ତ୍ତ କହୁଛେ, ପ୍ରଭୁ, ଥରେ ବେଗେ ଟଙ୍କା ଦେଲି, କିନ୍ତୁ ବର୍ତ୍ତମାନ ମାଗମି, ଆପଣ ଦେବାର ଲାଗି ବାଧ୍ୟ। ଭଗବାନ କହିଲେ, କାଣା ମାଗୁଛୁ ମା? ସେତେବେଳେ କୈବର୍ତ୍ତ କହୁଛେ, ପ୍ରଭୁ, ଏ ସଂସାର ମତେ ଆଉ ଭଲ ଲାଗୁନି। ଏ ଭବ ସଂସାରରେ ଘାଣ୍ଟି ହେଇଯାଉଛି। ତେଣୁ ମୁଁ ଯେମିତି ଆପଣଙ୍କୁ ଗଙ୍ଗା ନଦୀ ପାର କରିଦେଲି, କିଛି କଉଡ଼ି ନେଇନଥିଲି, ଆପଣ ମତେ ଭବ ନଦୀ, ଏ ସଂସାରର ନଦୀରୁ ଆପଣ ମତେ ପାର କରିଦେବେ ବୋଲି। ଆନନ୍ଦ କନ୍ଦ ଭଗବାନ। କୈବର୍ତ୍ତ କହୁଛି, ଗଙ୍ଗାରେ ଡଙ୍ଗାରେ ଡଙ୍ଗାରେ ମୁଁ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମତେ ପାରି କର ଆହେ ବିଶ୍ୱନାଉରୀ, ମତେ ପାରି କର ଆହେ ବିଶ୍ୱନାଉରୀ। ଗଙ୍ଗାରେ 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 ମୁଁ ଗଙ୍ଗାରେ ତୁମକୁ ମୁଁ କରିଥିଲି ପାରି, ଅକାତ ଜଳରେ ଯାଉଛି ମୁଁ ବୁଡ଼ି, ମତେ ପାରି କର ଆହେ ବିଶ୍ୱନାଉରୀ, ମତେ ପାରି କର ଆହେ ବିଶ୍ୱନାଉରୀ।
ପ୍ରଭୁ ମୋର, ଝଡ଼ ବତାସରେ ଗଲା ଭାଙ୍ଗି। ନାହିଁ ଆଉ ଗର୍ବ ଦମ୍ଭ, ବଞ୍ଚିବା ମୋ ସମ୍ଭବ, ଏକମାତ୍ର ତୁମେ ମୋର ସଙ୍ଗୀ। ଏ ଭବ ସାଗର, ଏ ଭବ ସାଗର, ଏ ଭବ ସାଗର, ଏ ଭବ ସାଗର ଭଉଁରୀ ଦେଉଛି ମତେ ମାରି। ଗଙ୍ଗାରେ, ଗଙ୍ଗାରେ, ଗଙ୍ଗାରେ ମା